ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ଆମେମାନେ ବି ଠିକ୍ଠାକ୍ ଅଛୁ। ତ ଗାଁରେ ତ ଏବେ ଶୀତ ପ୍ରବଳ ବହୁତ ହେଉଛି। ଦେଖନ୍ତୁ, ତେଜୁ ବେଟା କେମିତି ଗଳିକି ଦେଖୁଛି। ମୁଁ ଅରେଞ୍ଜ ଜୁସ୍ ବନାଉଛି ତାରି ପାଇଁ, ଆଉ ଦିବ୍ୟା ପାଇଁ ବନାଉଥିଲି, ତ ସେ ମୋତେ ଗଳିକି ଦେଖୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସହଜରେ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ ଘିଅ ବନାଇବା ଶିଖେଇବି। ତ ଆପଣମାନେ ଯଦି କେହି ଶିଖିବା ପାଇଁ ଚାହୁଁଥିବେ, ଏ ଭିଡ଼ିଓଟା ପୁରା ଦେଖିବେ, ଫୁଲ୍ ଭିଡ଼ିଓ। ତ ଚାଲନ୍ତୁ ଦେଖିବା।
ମୁଁ ଏଇ ଦୁଇଟା ଯାକ ମାନେ ଆଜି ଘିଅ ବନେଇବି। ଇଏ ଗୋଟେ ଡବା ପୁରା ଫୁଲ୍ ହେଇଯାଇଛି, ଆଉ ଇଏ କଟୋରୀରେ ବି ଅଛି। ତ ଭାବିଲି ଆଜି ଟିକେ ତାକୁ ବନେଇଦେବା, କାହିଁକିନା ବହୁତ ଦିନ ହେଲାଣି ଥୋଇଛି, ମନେ ପଡ଼ୁଛି। ମୁଁ ଡାଇରେକ୍ଟ ଆଜି ମୁଁ ଏଇଟାକୁ ପ୍ରଥମେ ଡାଇରେକ୍ଟ ଗୋଟେ ଛୋଟ କଢ଼େଇ ନେଇଛି, ମୁଁ କଢ଼େଇରେ ଡାଇରେକ୍ଟ କରିଦେବି, ପକେଇଦେବି ଏଇଟାକୁ, କାହିଁକିନା ଆଉ ବୁଲାବୁଲି କିଛି ବି ଆବଶ୍ୟକ ନାହିଁ। କାହିଁକିନା ମୁଁ ଏମିତି ଆଜି ନୁହେଁ, ମୋର ଷ୍ଟାର୍ଟିଂରୁ ମୁଁ ଦେଖେ ଭିଡ଼ିଓରେ ସମସ୍ତେ ତାକୁ ବୁଲାନ୍ତି, ତା ମାନେ ମଲାଇ ନିକାଲନ୍ତି ବାହାର କରିକି, ତାପରେ ଯାଇକି ପୁଣି ଘିଅ ବନାନ୍ତି। ଆଉ ଗୋଟେ ଡବା ବି ଅଛି, ସରି, ଆଉ ଆପଣମାନଙ୍କୁ ଦେଖେଇ ବି ପାରିଲିନି, ସେଇଟା ଫ୍ରିଜ୍ ଭିତରେ ଅଛି, ମୁଁ ତାକୁ ଆଣୁଛି। ଏମିତି କିଛି ମଲାଇ ଷ୍ଟୋର୍ କରିବେ ଆପଣମାନେ। ଦେଖନ୍ତୁ କେତେ ଫ୍ରେଶ୍ ମଲାଇ, ଆଉ ଏଇଟା 8-10 ଦିନର। କିଛି ବି ମେହନତ କିଛି ବି ଆବଶ୍ୟକ ନାହିଁ, ଖାଲି ଯାହା ଆପଣ ମଲାଇ ରଖିବେ, ଡାଇରେକ୍ଟ ବନେଇବେ, ବାସ୍ ସରିଲା, ଆଉ କିଛି ବି ଆବଶ୍ୟକ ନାହିଁ। ଏମିତି ମୁଁ ବର୍ଷେ 2 ବର୍ଷ ହେଲାଣି ମୁଁ ଏମିତି ବନେଇକି ରଖୁଛି। ମୋର ଆଉ ମନେ ନଥିଲା, ସେଇଟା ବି ନେଇ ଆସିଲି। ଆଉ ମୁଁ ହାତରେ କାଢ଼ି ଦେଉଛି, ହାତ କ୍ଲିନ୍ ଅଛି, ସେମିତି ନାହିଁ କି ଗନ୍ଦା ମନ୍ଦା ରଖିଛି, ହାତ କ୍ଲିନ୍ କରିକି ହିଁ କାଢ଼ୁଛି। ଆପଣମାନେ ଏମିତି ଘିଅ ବନେଇବେ, ମୋତେ କହିବେ କେମିତି ଦେଖିବେ। ଅଳ୍ପ ଟିକେ ଟ୍ରାଏ କରିବେ, ବେଶୀ ନହେଲେ ବି ଅଳ୍ପ ଟିକେ ଟ୍ରାଏ କରିବେ। ଯଦି କେହି ଘରେ ଗାଁରେ ଆମର ଯେଉଁ ଘିଅ ବନାନ୍ତି, ସିଏ ବି ସେମାନେ ବି ଏମିତି ବନେଇ ପାରିବେ, କିଛି ଅସୁବିଧା ନାହିଁ। ମୋ ମା ଆସିଥିଲା, କହିଲେ ତୁ କେମିତି କ'ଣ ଘିଅ ବନଉଛୁ, ମାନେ ବୁଲେଇବାକୁ ପଡ଼ୁନି କି କିଛି ନା। ମୁଁ କହିଲି କିଛି ବି ଆବଶ୍ୟକ ନାହିଁ, ଗ୍ୟାସ୍ରେ ବସେଇଦେବା, ଆଉ କିଛି ବି କରିବାକୁ ପଡ଼ିବନି। ଦେଖନ୍ତୁ, ଆଜି କୁନି କଢ଼େଇରେ କିନ୍ତୁ ଫୁଲ୍ ହେଇଯିବ ବୋଧେ, ମାନେ ଅଧିକା ହେଇଗଲା ମଲାଇଟା। ଚାମଚର ଘାଣ୍ଟିଲା ବେଳେ ଛାଇ ହେଇଯିବ, ଆଉ ହାତ ହେବେନି। ତ ଦେଖନ୍ତୁ କେମିତି ଫଟାଫଟ ଫଟାଫଟ ବନିଯିବ। ଆପଣମାନେ ଭାବିବେନି କି ଏଇଟା ଖରାପ ହେଇଯିବ କି କ'ଣ, ସେମିତି କିଛି ବି ହେବନି। ବଢ଼ିଆ ସେ ବନେଇ ନେବେ ବିନ୍ଦାସରେ। ଆମର ଏ ନୂଆ ଚୁଲା ଆସିବାରେ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି, ତା ପୂର୍ବରୁ ବନେଇ ନଥିଲି ଭିଡ଼ିଓଟା, ଘିର ଭିଡ଼ିଓ ବନେଇ ନଥିଲି। ଆପଣମାନଙ୍କୁ ଘିର ରେସିପି ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ ତେଜୁ ଏଇଟା ଟିକେ ଜୁସ୍ ପିଇ ଦେଇକି ଏମିତି ବୁଲୁଛି, କ'ଣ ହେଲା? ମୁଁ ଏପଟେ ତ ବସେଇ ଦେଇଛି, ଘି ବସେଇଛି। ଆଉ କ'ଣ କରୁଛ? ତ ଆପଣମାନେ ମୋତେ ନିହାତି ଜଣେଇବେ, ଆମର ଏମିତି ହିଁ ଘିଅ ବନିଲା ପରେ ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଘିଅଟା ଟେଷ୍ଟ ହିଁ ରହିବ ବରାବର, ଘିଅର ଟେଷ୍ଟରେ କିଛି କମି ହେବନି। ଘିଅ ଯେମିତି ଫ୍ଲେଭର ଆସେ, ପୁରା ଦେଶୀ ଘିଅର ବଢ଼ିଆ ମସ୍ତ ଟେଷ୍ଟ ବି ଥାଏ। କାହିଁକିନା ମୁଁ ଏମିତି 2 ବର୍ଷ ହେଲାଣି ବନାଉଛି, ଆଜି ନୂଆ ନୁହେଁ। ଆପଣମାନଙ୍କୁ ସେମିତି ଆଉ ଯିଏ ଚଲେଇକି ମଲେଇ ଏମିତି ବାହାର କରିକି ବନାନ୍ତି, ସେମିତି କିଛି ହେବନି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନଉଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଇଠି ମୁଁ ଲୋଟସ୍ଟା ବନେଇଥିଲି, ଲଗେଇଛି, କେମିତି ଲାଗୁଛି? କିଚେନରେ ଲଗେଇଛି ଲୋଟସ୍। ଏଇଟାକୁ ମୁଁ ଡ୍ରଇଂ କରିଥିଲି ହାତରେ, ତ ଭାବିଲି ଫୋପାଡ଼ିବି କ'ଣ, ଏମିତି ଛୁଆ ତ ଖେଳି ଫୋପାଡ଼ି ଦେଇଥାନ୍ତେ, ତାକୁ ମୁଁ ଚିପକେଇ ଦେଇଛି ଦିୱାଲରେ, ବଢ଼ିଆ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେମିତି ବନଉଛି ଘିଅ। ଛୁଆ ଝିଅଟା ମୋର ଆବାଜ କରୁଛି, ବର୍ତ୍ତନକୁ କାଢୁଛି ଡ୍ରରୁ। ଆଜି ସପ୍ତାହେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଗୁଡ଼ାଏ ଘିଅ ବନେଇଛି, ଏତେ ଗୁଡ଼ାଏ କେବେ ବି ବନେଇ ନଥିଲି। ବନାଏ 250-300 ଗ୍ରାମର ବନାଏ, ଏଇଟା ତ ଅଧା କିଲୋ ସେ ବି ଉପର ହେଇଯିବ ବୋଧେ। ମୁଁ ଏତେ ଘିଅ କେବେ ବନାଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ତ ଦେଖାଯାଉ କ'ଣ ହେଇଯାଉଛି ନା, ଏଇଟା କଢ଼େଇଟା ଟିକେ ଛୋଟ ହେଇଯାଉଛି, ଘିଅଟା ଟିକେ ଅଧିକା ହେଇଯାଉଛି, ଯେହେତୁ ଗୋଳେଇବାରେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ମୁଁ ତାକୁ କ'ଣ କଲି ନା, ଏଇଥିରେ କ'ଣ ହବ ନା, ଏଇଟା ଟିକେ ପତଳା ବର୍ତ୍ତନଟା ନା, ଫଟାଫଟ ହେଇଯିବ।
ଆଉ ମୁଁ ତ ଟିକେ ପାଖରେ ଛିଡ଼ା ହେଇକି ବି ଗୋଳଉଛି ବାର ବାର, ନହେଲେ ତଳ ମାନେ ଲାଗିଯିବ କି କ'ଣ। ଏବେ ଲାଗିନି, ଯେତେବେଳେ ତାର ପାଣି ଅଂଶ ଟିକେ କମ୍ ହେଇଯିବ, ସେଇ ସମୟରେ ସେ ଲାଗିବ। ଏଇଟା ଘିଅ ପାଇଁ କାଢ଼ିଦିଏ ଆଉ।
ତାକୁ ଏମିତିକି କିଛି ସମୟ ତ ବସେଇକି ରଖିବେ, ତାପରେ ସେଠି ଛିଡ଼ା ହେଇକି ହିଁ ରହିବେ, ଛାଡ଼ିବେନି, କାହିଁକିନା ତଳେ ଲାଗିଯିବ।
କଣ୍ଟିନ୍ୟୁ ଚଲେଇବେ ଏଇ ଟାଇମ୍ରେ, ନହେଲେ ଲାଗିଯିବ ଫଟାକ।
ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ହେଇ ଆସିଲାଣି।
ଦହି ଗୁଡ଼ାକ ବହୁତ ହେଇଯାଏ। ତାଠୁ ଭଲ କ୍ଷୀରରୁ ମଲାଇଟା ବାହାର କରିଦେବେ।
ତାପରେ ମୁଁ ଏମିତି ତ କେତେ ସମୟ ଗୋଳେଇଲା ପରେ, ଆଜି ତ ମୋର ଟିକେ ଘିଅ ବି ଅଧିକା ଥିଲା।
ଗାଁରେ, ଗାଁ କଥା ମୁଁ କହୁଛି। କେବେ ମୁଁ କୌଣସି ଭିଡ଼ିଓରେ ମୁଁ ମାନେ କାହାର ଭିଡ଼ିଓକୁ ଦେଖିକି ମୁଁ ବନେଇବା ମୁଁ କେବେ ବନେଇନି।
ତ 500 ଗ୍ରାମଠୁ ଅଧିକା ବି ହେଇଯାଇଥିଲା, 600 600 ଗ୍ରାମ ଆସପାସ।
ଆଉ ମୋତେ ଯୋଉଟା ବି ମୋତେ ଭଲ ଲାଗେ, ଯୋଉ ଟାଇପ୍ର ବନେଇକି ମୁଁ ଆଗରୁ କେବେ ଖାଇଛି, ଟ୍ରାଏ କରିଛି।
ତ ଆପଣମାନେ ବି ଏମିତି ଦେଶୀ ଘିଅ ଘରେ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ମୁଁ ଏମିତି ତ 2 ବର୍ଷ ହେଇଗଲାଣି। ମୁଁ ବାହାରୁ ପ୍ରଥମେ ଡବା ବାଲା ମଗଉଥିଲି।
ଆଉ ଘିଅଟା ଯେବେ ବନିଯିବ, ତାକୁ ତୁରନ୍ତ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ତାରି ଭିତରେ ହିଁ ଛାଡ଼ିବେନି।
କିଛି ଦିନ ପରେ ସେ ଟିକେ ଖରାପ ହେଇଯାଏ, କିନ୍ତୁ ମୋତେ ଆଉ ପସନ୍ଦ ଆସିଲାନି।
ତାର ଯୋଉ ବନ୍ଦ କରିବି।
ତାପରେ କ୍ଷୀର ଆସେ ଘରକୁ, ତ ମୁଁ ଭାବିଲି ସେଇଥିରୁ ହିଁ ଟିକେ ରଖେ। ଏମିତି ଥରେ ଅଳ୍ପ ଟିକେ ବନେଇଲି, ତ ଜାଣିଥିଲି ଏମିତି ବନାହବ।
ଗାଈର ବନେଇବେ।
ଆଉ ଯେତେବେଳେ ଘିଅଟା ପୁରା ରେଡ଼ି ହେଇଯିବ, ତାକୁ ତୁରନ୍ତ ଅଜାଡ଼ି ଦେବେ, ଏମିତି ଛାଙ୍କି ନେବେ, ନହେଲେ ତାର ଯେଉଁ କୋରଟା ଥାଏ ନା, ସେ ଘିଅ ବହୁତ ଗୁଡ଼ାଏ ପିଇଯାଏ ସେ ଜଲ୍ଦି। ତେଣୁକରି ତାକୁ ଫଟାଫଟ ଛାଙ୍କି ଦେବେ।
ତାକୁ ଆଉ ଥରେ ବି ଛାଙ୍କିକି ପୁଣି ତାକୁ ଷ୍ଟୋର କରିଦେବା।
ଘିଅ ଗୁଡ଼ା ଅଧା ପିଇଯିବ। ଦେଖନ୍ତୁ, କେତେ ଘିଅ ହେଇଗଲା ପରେ ଏଇଟା ଗୋଟେ 600-700 ଗ୍ରାମର ଘିଅ
ଅଛି କଷା ବେଶୀ ହବ। ବଡ଼ ଟିକେ ଅଛି, 1.5 କେଜି। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ପତଳା କଟନ କପଡ଼ା। ଦେଖନ୍ତୁ, ଘିଅ ବନିଛି କେମିତି। ଆଜି ମୋ ଏଇ ଘିଅ ବନେଇବାର ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ।